କେଜିଆ ରତାରେ ମାରିଦେଲା ରେ, ମାରିଦେଲା ରେ, ମାରିଦେଲା ରେ, ମାରିଦେଲା।
କଲା ସୁକା।
ଭାଇ, କୋଉଠି ଥିଲା ରେ ଇଏ? ପଇସି କଣଟା ପଇସି ବା।
ମାଛ କଣ ଖାଇବୁ?
କଣ ଏମିତି ଶୁଖିଗଲାଣି ପାଣି ନା ମାଦା?
ଦେଖୁନ, ସବୁ ଦେଖାଉନି।
ହଁ।
ମାଛ କଣ ଅଛନ୍ତି?
ଚିତଳଟା ଧର।
ଚିତଳ ନାହିଁ ମ, ଗୋଟେ ବଡ଼ ମାଛ ଆଜି ଧରିଦେବି, ଦେଖିବ, 2 କିଲିଆ ଉପରେ।
2 କିଲିଆ ମାଛ ଆଜି ଧରା ହବ। ଭାଇରାଲ ଦାଦା ଆମର ଜାଲ ନେଇ ଚାଲି ଯାଇଛନ୍ତି ଆଉ ମୁଁ ପଛରେ କ୍ୟାମେରାମ୍ୟାନ୍। ଆଉ ଏଠି ଏ ପୋଖରୀରେ ଖାଲି କାଚମୟ, ଗୋଡ଼ କଟି ଯାଇଛି ମାଛ ଧରି ଧରି। ପୁଣି ଦେଖାଯାଉ କ'ଣ ହଉଛି। ଆଉ ଏଇଟା ଆଜି ଅଲଗା ପୋଖରୀରେ ଜାଲ ପଡୁଛି। ମୁଁ କହିନି କାଚମୟ। ଟିମାଦା ଦେଖ, ଟିମାଦା ଏ ଦେଖିଲଣି ନା ନାଇଁ? ଦେଖନ୍ତୁ, ଏ ହେଲା କାଚମୟ, ଏଥିରେ ଗୋଡ଼ ରହିବ। ତ ଆଜି ଦେଖାଯାଉ ଏ ପୋଖରୀରେ କ'ଣ କେମିତି ମାଛ ପଡ଼ୁଛନ୍ତି। ଫାଷ୍ଟରୁ ଗୋଡ଼ କଟିବାର ସମ୍ଭାବନା ଥିଲା। ଆଉ ଫାଷ୍ଟ ଖେଦା ପଡ଼ିବ, ଦେଖାଯାଉ। ଚିତଳଟା ଆସିବନି ଟିମାଦା? ତା ଆଣୁନ, ଦେଖିବା କେଡ଼େ ଗୋଟେ ହେଇଛି। ପକେଇ ଧର ଦେଖୁ।
ଚିତଳ କଣ, ଏ ଗୋଟେ ଚାଇନା ରୋଇ ନେଇକି।
ହଁ, ଦେଖା ହବ ନା। ଦାଦା ଆମର ବାଉଁଆ ଜାଲ ପକଉଛନ୍ତି, ଜବରଦସ୍ତ ଜାଲଟା ପଡ଼ିଛି, ଖୋଲିଛି ଭଲ। ଦେଖାଯାଉ କ'ଣ ଆଉଛନ୍ତି। ଚାଲୁ। ଜାଲ ବୁଡ଼ିବାକୁ ବି ଟାଇମ୍ ଲାଗିଲାଣି, ପାଣି କମ କିନ୍ତୁ ସୂତା ଜାଲ ବୁଡ଼ୁନାହିଁ। ଚିତଳ ଜାନୁ ଭାଇ ପୁରା ରେଡ଼ି ତାଙ୍କର ବାଲ୍ଟି ଫାଲ୍ଟି ଧରିକି। ଦେଖାଯାଉ କ'ଣ ହଉଛି। ଚିତଳଟା ଖାଲି ଆଇଲେ ଗୋଟେ ଦେଖନ୍ତେ କେତେ ବଡ଼ ସାଇଜ ହେଲାଣି।
କେତେ ସାଇଜରେ ଅଛି, ଆଲା ଭଳିଆ ହେଇଛି ନା କେମିତି ହେଇଛି ଦେଖିଥାନ୍ତେ। ଆଉ ବହୁତ ଚେଷ୍ଟା କରୁଛି ଚିତ୍ର ପାଇଁ, ଯେତେ ଥର ଜାଲ ପଡ଼ିବ ସେତେ ଥର।
ସିଏ ତାକୁ ଧରି ପାରିବେନି ଏଠି ମାଦା। ଦେଖାଯାଉ। ଆଇଛି, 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 ଆଇଛି ରେ।
ରୋହିଟା।
ରୋହି ଛୁଆ, ମିରକାଳି ଛୁଆ ହେଇଛନ୍ତି।
ଏଇ ଛୁଆ ମୁଲକାଳି ଛୁଆ, ଆମର ଯୋଉ ଫଳି ଯାଇଛନ୍ତି ଆମର କାଚ ମାର୍କା ନା।
ଫଳି ଆଉ ଏଇଟା ଖାଲି ଫଳି ପୋଖରୀ, ଖାଲି ଫଳି ଆସିବେ। ତ ଫଳି ମାଛ ଆଇଛନ୍ତି ହେଇଠି। ଫାଷ୍ଟ ପୁରା ଧରା ହେଲା ଫଳି। ଜାନୁ ଭାଇ ପୁରା ଦେଖେଇ ଦଉଛନ୍ତି।
ପୁରା ରୋହି।
ଜାନୁ ଭାଇ ଗଳି ପଡ଼ିବ ଏକାଥରେ ଟିମାଦାଙ୍କ ଉପରେ ଯାଇକି।
ଗାଧେଇବା ତ।
ମାଛ ପୁରା ପାଖରେ ଦେଖାଉଛି, ଦେଖନ୍ତୁ ପୁରା। ଏଇଟା ଫଳି, ଏ ପୋଖରୀରେ ଖାଲି ଫଳି ଅଛନ୍ତି।
ମାଛ ପୁରା।
ପୁରା ଦେଶୀ ଫଳି। ଚିତଳଟା ଫଳି ଖାଉନ, ଖାଇଦଉନି। ହେ, ଆଉ ଗୋଟେ ଫଳି ଏଠି ବା। ଗ୍ରାସ କପଟା ବି ଅଛି ନା କ'ଣ? ଇଏଟା ମିରକାଳିଟା। ଖରାରେ ମାଡ଼ ହେବେ ଆଜି। ଆଉ ଫଳି ଆଉ ହଁ ସାଇଜିଆ ଫଳି। ଆଉ ଜାନୁ ଏଠି ହସି ଦିଅ। ମାଛ ଡେଇଁଲାକୁ ଜାନୁ ଆଉ ଜାନୁ 3 ଦିନ ଆଣି ଭାତ ଖାଇନି, ଆଜି ଖାଇବ।
ଆଉ। ଆଜି ଜବର ଖାଇବି ଦି ସାଢ଼େ କାନ୍ତର।
ଗଳି ପଡ଼ିଆ କାଳେ ଟୁବରେ ପଡ଼ିଯିବ ଯାଇକି। ଚିତଳ ସେପଟେ ବୁଲିଲାଣି ଟିମାଦା।
ଚିତଳ ଛୁଆ।
ବନିଶୀଟା କାଲି ଆସିବ, ଅନଲାଇନରେ ମଗା ହେଇଛି। ନଈକି ଯିବା ପକେଇବାକୁ। ନେକ୍ସଟ ଖେଦା ପଡ଼ିବ, ପଛରେ ଜାନୁ ଭାଇ। ଆଉ ନେକ୍ସଟ ଖେଦା ଦେଖାଯାଉ କ'ଣ ପଡ଼ୁଛି। ଓ ଏ ହେ, ଖୋଲିଲା ନାହିଁ ରେ।
ଫୁଟିଲା ନାହିଁ।
ଖୋଲିଲା ନାହିଁ। ଜାଲ ନ ଖୋଲିଥିବାରୁ ଦେଖିବା ମାଛ କ'ଣ ଆଉଛନ୍ତି। ମାଛ ଆଇଥିବେ, ଜାଲଟା ଖୋଲିଲା ନାହିଁ। ଆଉ ତୁ ଚାଉଳ ନେଇକି ଯା, ଭାତ ସାଡ଼େ ରୋଷେଇ ହେଲେ ଖାଇବେ। ଫଳି ଟିକେ ଦେଖେଇଦେଲା ଜାନୁ।
ଏସ୍।
ହଁ, ବଢ଼ିଆ ଫଳି। ଆଉ ମୋ ଗୋଡ଼ ଆଜି ବତାରେ କଟିଗଲା ବା, ଗାଡ଼ିଆରେ ପଇଥିଲି।
ହଁ।
ବତାରେ କଟିଲା କଲା, ସେଠି ସେଥିରେ ବି କଟିଥାନ୍ତା। ଚାଲୁ। ଏ ଟିମାଦା ହାତରେ ମାଛ ଅଲଗା ପ୍ରକାର ଆସିବେ। ସେଇ ବାଟା ପଶି ପାଶିକି। ଏଥର କ'ଣ ଫଳି ଧରା ହେଇଛି? ଏଥର କିଛି ଆସିଲା ନାହିଁ, ଫେଲ୍ ମାରିଗଲେ ଦାଦା।
ଜାଲ ଶୁଭିଲା ନାହିଁ।
ଆଉ ବଡ଼ା ବା ଆମର ତାଙ୍କର ଆମର ଜାଳ ଚିରା ହେଉଛି, ପୁରା ସାଇଜରେ ଚିରା ହେଇକି ଗଦା ହେଉଛି।
ବର୍ଷା ଦିନ ପାଇଁ।
ହୁଁ, ଦିଟା ଧରିଲି ଦେଖିଆ।
ଦିଟା ତ ଝୋଳ ହେଇଗଲେ ଆଇଁଷ ବାଜିଯିବ।
ହଁ, ଇଏ କ'ଣ ଜାଣିପାରୁଛି? ଜମା ଦିଟା ବନିଶଟା ମଗେଇଛି ବା, ଯିବା ସେ ଶିଲରେ। ଶିଲରେ ପୁରା ପାଣି ଅଛି, ଖାଲୁଆ ପାଣି।
ହଁ, ଶିଲରେ।
ଗଣ୍ଡ ଅଛି ତ, ଫୋନ୍ ଯୋଉଠି ପଡ଼ିଥିଲା ସେଆଡ଼େ ସବୁ ଆଡ଼େ ଯିବା ମାଛ ଧରିବାକୁ ଆଉ ବୁଲି ବୁଲିକି ଆଉ।
ହଁ। ବୁଲି ବୁଲି ମାଛ ଧରିବା।
ହୁଁ, ବନିଶରେ ଯୋଉଠି ମାଛ ଥିବେ।
ସେ ବଡ଼ ବଡ଼ ପଡ଼ିବେ।
ବଡ଼ ବଡ଼ ଅଛନ୍ତି ସେଠି।
ହୁଁ, ଥିବେ ଆଉ ନଥିବେ କଣ ମାନେ?
ପାଣି ଯୋଉଠି ତ ଥବ, ଅବଭିୟସଲି ବଡ଼ ବଡ଼ ଥିବେ ଆଉ।
ଓହୋ।
ପାଣି ତ କ'ଣ ଦେଖା ଯାଉଛି ଟିମାଦା, ତମେ ସେଇ ଭିତରକୁ ପକାଅ, ଏ ତ ମାଛ ଦେଖା ଯାଉଛନ୍ତି।
ଦେଖାଗଲେ କଣ ମାଛ ପଡୁନାହାନ୍ତି?
ହଁ।
ଆପଣ କୋଉଠି ଆଉଛନ୍ତି? ମାଛ ତ ଦେଖାଯାଉଛି, ମାଛ ଆଉଛନ୍ତି।
ମାଛ ନାହାନ୍ତି ବୋଧେ।
ନାଇଁ, ମରିଗଲେ ରେ ପୁଳାଏ ମାଛ ମରିଗଲେ। 2 କିଲି, 2.5 କିଲି, 3 କିଲି ଏମିତିଆ ମରିଗଲେ, ପୁଳାଏ ମରିଗଲେ। ଆଉ ଡୁଡୁଆ ଯାଇଛି ନାଳେଇକି ମାଛ ନବ ବୋଲି। ମାଛ କଥା ଯାହାକୁ କହିବୁ ସେ ଆଗ ଫୋନ୍ କରିଦବ, ମାଛ ଦୁଇଟା ନେଇଆ, କିନ୍ତୁ କେତେ ଧରିବାକୁ କଷ୍ଟ ତାକୁ ଜଣା ପଡୁନାହିଁ।
ଡୁଡୁ ତମ ଗାଡ଼ିଆରେ ନବ ମାଛ?
ନାଇଁ ମ, ଡୁଡୁ ଚାଉଳ ନବାକୁ ଆଇଛି, ଲୋକ ଲାଗିଛନ୍ତି ଖାଇବେ ବୋଲି।
କୋଉଠି?
ତାଙ୍କର ଗେଟ୍ ବୁଲା ହଉଛି ଚାରିପଟ।
କୋଉଠି?
ଏଇ ବା ରଘୁନାଥପୁରରେ।
ପାଚେରୀ ବୁଲା ହଉଛି।
ଡୁଡୁ ତାର ଅଣ୍ଡା, ସକାଳୁ ଅଣ୍ଡା ଚିକେନ।
ଏତେ ସରୁ ବୁଲା ହୁଏ ନା?
ହୁଁ। ଖର୍ଚ୍ଚ କମ ସେଇଟାରେ। ଓ କ'ଣ ଗୋଡ଼ି ଫୋଡ଼ି ଛିଟକି ଗଲା ବୋଧେ। ଆର ଗୋଟେ ମାଛ ଅଛି ଜାଣିଛୁ, 5 କିଲି ଖଣ୍ଡ ହବ, କୁଆଡ଼େ ଗଲା କେଜାଣି, ପଡ଼ୁନାହିଁ।
ଦେଉନାହାନ୍ତି ବା।
ମାଛ ମରିଗଲେ। ନୂଆ ଚ୍ୟାନେଲଟା ଯୋଉଟା ଛାଡ଼ିଛି ଭିଡ଼ିଓ ଦେଖୁ, ସେଇଥିରେ କେତେ ମାଛ ମରିଥିଲେ।
ଆଉ ଚିକୁ ଭାଇ।
ସେଥିପାଇଁ ଆଜି ଡ୍ରୋନ୍ରେ ଭ୍ୟୁ ନିଆଯାଉଛି ଏଠି। ମୁଁ ଚଢ଼ିଛି।
ଡ୍ରୋନ୍ କାଇଁ?
ହେଇବା ଦେଖୁନୁ, ହେବା ଡ୍ରୋନ୍ରେ ଭ୍ୟୁ ନିଆ ପଡ଼ିଛି, ପଡ଼ିଛି ଟିମାଦା। ଶୀତଳ ଆଇଲେ ଜଣା ପଡ଼ିଯିବ ନା। ସେ ଆସୁନାହିଁ କାହିଁକି?
ସେ କୋଉଠି ରହୁଛି?
ନା ମ, ସିଏ ସେଠି ରହୁଥିବ ସେ ପାହାଚ ତଳେ।
କାଦୁଅ ଭିତରେ ରହୁଛି।
ଜାଣିନୁ, ଏଇ ଯାଅ ପଶିକି ସେ ପାହାଚ ତଳେ କୋରଡ଼ରେ ଘାଣ୍ଟିବ, ମୁଁ କହୁଛି ମାଛ ବାହାରିବେ। ସେ ପାହାଚରେ ତଳେ ଗୋଟେ କୋରଡ଼ ଅଛି। ନାଇଁ, ସେ ବନ୍ଦ ହେଇଗଲାଣି।
ନାଇଁ।
ଦେଖାଯାଉ କ'ଣ ଆଇଛି। ଚିତଳ ଆଇଛି ବା। ଜାଲ ଘାଣ୍ଟିଥାନ୍ତା।
କଣ ହେଲା ଆଜି?
ଟିମାଦା କ'ଣ ଟେକୁନାହାନ୍ତି?
ସେଠି ଗଲେ ଭଲ ଯିବାକୁ ଗଲେ ବାଲିରେ ଝାଡ଼ିବି ନା।
କାଚ ଦେଖିକି ସେଇପଟେ। ପୁରା ବାଲି ଜାଗାରେ ଝାଡ଼ିବେ ଆଉ। ଜାଲରେ କିଛି ପଡ଼ିନାହିଁ, ସେଥିପାଇଁ ସେଠିକି କାଚ ଡର ମାଡ଼ୁଛି ଯିବାକୁ। ତ ଆଉ ଟିକେ ଦେଖାଯାଉ କ'ଣ ହେଉଛି।
ସେଗୁଡ଼ା ଦିନେ ଚାଞ୍ଚିଲା।
ଓ।
ଏଇଟା ସାପ ବାଜିଛି ନା ନାଇଁ କହିଲି ମାଛ।
ଏଠି ଗେଣ୍ଡା ଗୁରା କିଏ ଖାଉଛି?
ଗେଣ୍ଡା କିଏ ଖାଇବ?
ଖାଉଥିବ କିଏ ରାତିରେ।
ସାପ ବାଜିଲା, ସାପ ଲାଗିଲା।
ହଁ, ଜାଲ ଫୁସ୍କା ଜାଲ ପକାଳି। ଆଜି ଦାଦା ଭାଇରାଲ ହେବେ ନାହିଁ ମତେ କାଇଁ ଲାଗୁଛି। ଇରେ ହେଇ, ଇରେ ହେଇ, ଇରେ ହେଇ, ନିଅ।
କଣ ଏ ହେ?
ଏଠି କାଚମୟ, ଖାଲି କାଚ।
ସାପ ଲାଗିଛି।
ସାପ ଥିଲା ଏଠି।
ହଁ, ଦଣ୍ଡ।
ଆଇଛି, ଆଇଛି, ଆଇଛି କିଏ ଗୋଟେ।
ଆଇଛି
ବଡ଼ଟେ ଆଇଛି।
ଭାକୁଡ଼, ଭାକୁଡ଼।
ଦେଖାଯାଉ। ଦଳଟା ବଢ଼ିଗଲା ଟିମାଦା ନା, ମାନେ ବଡ଼ ଗ୍ରୋଥ୍ ହେଇଗଲା ଦଳ ଗୁଡ଼ାକ।
କୋଉଦିନ ଦିନେ ଛାଙ୍କିଦେନେ ସରିଯିବ।
ହଁ, ଆଇଛି ଆଇଛି ଆଇଛି।
ଆଇଛନ୍ତି ଆଇଛନ୍ତି ଆଇଛନ୍ତି। ଚିତଳ ଆସିନାହିଁ, ଭାକୁର ଆଇଛି।
ଏ ହେ, ଭାକୁଡ଼ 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 ଦିଟା, ମୁଁ କହିଥିଲି ନା ଭାକୁଡ଼ ଦିଟା।
ଧର।
ଇଏ ଯାହା କଲୁ ଭିଡ଼ିଓ କଲୁ, ଯାହା କଲା ଭିଡ଼ିଓ କଲା।
ଇଏ ଫଟୋ ଉଠଉଛି ନା କଣ?
ଧର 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 ଧର।
ଫଟୋ ଉଠୁଛି।
ମାଛ କାଇଁ?
ତିନିଟା।
ଚିକୁ ଚିକୁ କେମିତି ହଉଛି? ମୁଁ କହିଲି ଗୋଟେ ବଡ ବଡ କଣ
ଆଉ ସବୁ ଟେକ୍ନିକ୍ ଅଛି କେମିତି ଜାଲ
ଧର, ତୁ ଧର, ତୁ ଧର।
ତୁମେ ଯୋଉ ଚିତଳଟା ଧରୁନ, ଦେଖିବା ଟିକେ କେମିତି
ଝଡ଼ା ହବ। ଚିତଳଟା ପଡ଼ୁନି ବା।
ପଡୁନାହିଁ, ବହୁତ ଚେଷ୍ଟା ହଉଛି।
ହଁ, ଦେଖ ଦେଖ ଦେଖ, ଏଇ ଦେଖ, ସାଇଜ
ଚିତଳକୁ ଧରିବା ଭାରି କଷ୍ଟ।
କିଛି ନହେଲେ ଟାଣିବୁ ପଶିକି।
ଯେତେ ଟାଣେ ଯେତେ ଇଏ କର ସେ ମୁଣ୍ଡ ମୁଣ୍ଡ ବା।
ଏ ତଳ ମାଟି ଦଉଛି।
ନାଇଁ ନାଇଁ, ପରଗୁରା ମାଟି ଦଉଛି ନା ଆଉ।
ମାଟି ଆମର ସେମିତି ଦେଖାଯିବ, ମାଛ ସେମିତି ତା ଦେଖ।
ସେମିତି ହେବେ। ଏ କ'ଣ ଗୋଠ ବଦିଆ ଗାଡ଼ିଆ,
ଯୋଉ
ଚିତଳ
ଗୋଟେ କଥା ତ ଗାଡ଼ିଆ ନାହିଁ ଆଉ
ଖାଲି ପଙ୍କ।
ଜାଲ ପଇଲା ମାନେ ମୁଣ୍ଡ ଗୁଞ୍ଜିଲା।
ତମ କିନ୍ତୁ ବରିପଦା ମୁଁ ଦେଖିଲି ସମସ୍ତଙ୍କର ଗୋଟେ ଗୋଟେ ଗାଡ଼ିଆ, ଗୋଟେ ଗୋଟେ ଯେମିତି ହେଲେ ଗାଡ଼ିଆ ଅଛି।
ସମସ୍ତଙ୍କ ଗାଡ଼ିଆ। ସିଏ ଯିଏ ବି ଶୁଣୁଛି ସେଇ କଥା କହୁଛି, ତମର ସେପଟେ ନାଇଁ, ଏପଟେ ଗୋଟ ବଦା ହଉ କି ଯାହାର ହଉ ଗାଡ଼ିଆ।
ଆମର କୋଉଠି ଗାଡ଼ିଆ ଅଛି ଗାଁରେ କୋଉଠି?
କିନ୍ତୁ ସେଠି ଗୋଟେ ଗାଡ଼ିଆ ନାହିଁ ତମ ଘର ପଛ ଆଡ଼କୁ?
ହେ, ସିଏ ଠାକୁର ଗାଡ଼ିଆ, ସେଟା ଦଳ ଗାଡ଼ି, ସେଟା ଗାଡ଼ିଆ ଲେଖା।
ସେ ଟ୍ରେନ୍ ଲାଇନ୍ ଗାଡ଼ିଆଟା
ହଁ, ସେଇ ଗୋଟେ ଗାଡ଼ିଆ ଗାଁରେ।
ସେପଟେ ଗୋଟେ, ତା ସେପଟେ ଗୋଟେ ଅଛି। ପଳେଇଲା ଭାକୁର, ଛଡ଼ା ହେଲା।
କ'ଣ ହବ, ଏଇଗୁଡ଼ା ଛୁଆ ଗୁଡ଼ା ଖାଇବାକୁ ଇଚ୍ଛା ହବ।
ନାଇଁ,
ଇଏ ବଡ଼ ହେବେ
ସେଟା ଯେ ଜାଲ ମାଡ଼ ହେଲେ ବଢ଼ିବେ।
ଆରେ ଆକୁ ବି ତ ଆମେ ଖାଇବୁ ଯେ ଟିକେ ଆଉ ଟିକେ ବଢ଼ିଗଲା ପରେ।
ତମର ଏଠି ଓଧ ଖାଉନାହାନ୍ତି,
ନା,
ଓଧ ଖାଆନ୍ତୁ ଗଧ ଖାଆନ୍ତୁ, ଆମର ତ ଜାଲ ଯାଆଁଳ ଆମର କିଣା ହେଇକି ଆଉଛି, ଆମକୁ ପଇସା ପଡ଼ୁଛି।
ସରିବ ନାହିଁ ଆଉ ପଇସା ବଢ଼ି ସରିବ ନାହିଁ ଆଉ। ସତ କଥା, ଆଉ ଜାଳ କିଣା ହେଲେ ସିନା ବାଧନ୍ତା।
ଖାଲି ସେତିକି ମାସେ ଖଣ୍ଡେ କଷ୍ଟ କରିବାକୁ ପଡ଼ିବ।
ମାସଟେ ଖଣ୍ଡେ ଦିନ ରାତି ବନିଶି ପକେଇଦେଲେ, ଜାଲ ପକେଇଦେଲେ, ଏ ଜାଳ ହେଇଗଲା ଆଉ। ଚାଲୁ। ଆଜି ପୁରା ଜଲ୍ଦି ଜଲ୍ଦିରେ ମାଛ ଧରା ହେଉଛି, କାରଣ ଟାଇମ୍ ନାହିଁ, ସାଡ଼େ ଫୁଲ କାମ ଚାଲିବ। ଆଉ ଏ ଫିଟୁ ନାହିଁ ଆଜି।
ଖନ୍ଦି ହେଇଯାଉଛି।
ହଁ ବା, ଭଲ କିନି ଟିକେ ଝାଡ଼। ବାହାରିଗଲା, ବାହାରିଗଲା। ଆଉ ଜାଲ ଛନ୍ଦି ହେଇଯାଉଛି ଆଉ।
ଚାଲୁ ରସ୍ତା ହେଇଛି ଦେଖିଲୁ।
ରତା ରତା ରତା, ଏ ଜାନୁ ଏଇନି ଗୋଟେ ରତା ହେଇଛି, ଅଧ କିଲେ ଖଣ୍ଡେ ହବ। ପୁରା ନାହୁଆ ରତା ହେଇଛି। ଆଉ ରତା ପିନ୍ଧିବ ମାନେ ମେଡିକାଲ ନେଇଯିବ। ଏ ରତା ପିନ୍ଧିବ ମାନେ ଟୋଟାଲି ମେଡିକାଲ ଗସ୍ତ। ଏ ଭାଇ, କି ରତା ବେ, ମାଗୁର ଭଳିଆ ହେଇଛି। ଏ ଭାଇ,
ରହ।
କୋଉଠି ଥିଲା ରେ ଇଏ ରତା? ଦେଖନ୍ତୁ, ଏତେ ବଡ଼, ପୁରା ମାଗୁର ଭଳିଆ। ଟିମା ତା ଗାଲି ଭାଙ୍ଗି ଦିଅ, ନହେଲେ ବିନ୍ଧି ଦବ ସେ ରତା।
ଏ ଝାକାସ।
ରତାଟା ପୁରା ମାଗୁର ଭଳିଆ ହେଇଛି। ହଁ, ରତାଟା ରତା। ନାଇଁ ନାଇଁ, ରତା।
ହଉ,
ଏ ଧରି ଗୋଟେ ପାରୁନ ଗୋଟେ।
ଏଇ ରକ୍ତ ଆଇଲେ କୋଉଠି ଏମିତି ମାଛ ଗାଡ଼ିଆ
ରହିଛନ୍ତି।
ଆଣି ଛାଡ଼ିଥିଲ ଧରିକି?
ରତା କିଏ ଛାଡ଼ିବ? ଗାଡ଼ିଆରେ କିଏ ଛାଡ଼ିବେ ତ? ବେଷ୍ଟ କ୍ୱାଲିଟିର ରତା
ତାପରେ ଇଏ ପଙ୍କ ଦେହରେ ଆସିବା କଥା ନୁହଁ।
ଦେଖନ୍ତୁ।
ସେଦିନ କେତେ କେତେଟା ହେଇଥିଲା?
ଦେଖନ୍ତୁ ରତାଟାକୁ କୋଉ ଭଳିଆ ହେଇଛି, ପୁରା ନୀଳ ହେଇଯାଇଛି ରତାଟା, ପୁରା ନୀଳ ହେଇଯାଇଛି।
ସେଦିନ କେତେ
ଛୁଆ ଜନ୍ମ କରିବ, ଛାଡ଼ିଦେ।
ଗାଣ୍ଡି ଗଲୁ ପଛେ।
ପଇସି ପଇସି କ'ଣଟା ପଇସି ବା।
ଆଜି ଯିବା ସମୟ ନାହିଁ ବା, ଶୁକା ହେଇକି ଡାକିଲାଣି ଥରେ।
ଏଇଥର ଚିତଳ ଆସିବ।
ଏଇଥରିକ ଲାଷ୍ଟ ଖେଦା, ଯାହା ହବ ହବ, ନ ହବ ନାହିଁ। ଭାକୁର ଆଇଲେ ରହିବ, ରୋହି ଆଇଲେ ରହିବ।
କ'ଣଟା ଆଇଛି? ଭାକୁର। ପୁଣି ରତା ହେଇଛି।
ଏ ତା ମା
ଏ
ସିଏ ଭଣିକି ଆହୁରି ବଡ଼ ଲୋକ।
ଏଲେ ହେ, ଆଉ ଗୋଟେ ବଡ଼ ରତା ହେଇଛି। ଏରା ରତା ନୁହଁ। ହଁ, ହେ ନା, ରତା ସେ ଯୋଉ ବୋବଉଛି, କେଁ କେଁ ହଉଛି।
ତାହେଲେ ଏଇ ଭାକୁରରୁ ଗୋଟେ ରଖିଦେବା, ସେ ରତା ଖାଇବ। ସେ ଭଣିଆ ଏତେବଡ଼ ରତା।
ପୁଣି ପଡ଼ିଛି ଗୋଟାଏ
ବାକୁଡ଼।
ରତା ସାଙ୍ଗରେ ଭାକୁର, ଆଉ ବଡ଼ ରତା। ରତା ବିନ୍ଧିଦେଲା ଦାଦାଙ୍କୁ ଆଜି। ଆସ, ନେଇ ଆସ, ନେଇ ଆସ। ପୁଣି ରତା ହେଇଛି। ଏଟା ରତା ନା ମାଗୁର?
ରତାରେ।
ଇରେ ହେଇ ରତା ନା ମାଗୁରଟା?
ହଁ, ମାଗୁର ଧରୁନୁ, ଧ ଧ ଧ।
ଏଟା ମାଗୁର ବା।
ହଁ।
ଏ ରତା ନା ମାଗୁର?
ମଗୁଲ।
ଇରେ ରତା, ରତା 2 କେଜିଆ ରତା ରେ। ମାରିଦେଲା ରେ, ମାରିଦେଲା ରେ, ମାରିଦେଲା ରେ, ମାରିଦେଲା ରେ।
ବାଡ଼ା ବାଡ଼ା ତା ବାଡ଼ା, ସେମିତି ହନା ଭାବୁଛ ବାଡ଼େଇ ଇଏ ବାଛି ପାରିବନି।
ହଁ, ତାକୁ ବାଡ଼େଇ ଦିଅ। ନ ବାଡ଼େଇଲେ ମାନେ ଇଏ ଏଇ ବୋପାଲୋ। ଦେଖୁଛନ୍ତି ସାଇଜ? ଦେଖୁଛନ୍ତି ତ? ପୁରା ଲାର୍ଜ ସାଇଜ। ଆଉ ସିଙ୍ଗ ଅଇଲେ ହେଇ। ଜାନୁ ଭାଇ ତାଙ୍କର ବାଡ଼େଇ ଦେବେ। ଜାନୁ ଭାଇର କଣ ଅଛି? ଢାବୁ। ଜାନୁ ଭାଇ ତାକୁ ବାଡ଼େଇଲ।
ସେ ମରିନି।
ନାଞ୍ଜ, ଏ ନାଞ୍ଜ ବିନ୍ଧି ଦବା ତା, ଭାଙ୍ଗି ଦିଅ ତା ସିଙ୍ଗକୁ।
ର ର, ମୁଁ ତାକୁ ଭାଙ୍ଗୁଛି।
ଲାର୍ଜ ସାଇଜ ରତା ଓ।
ଦେଖ, ଏଇଠି ଆଣ, ଏଇଠି ଆଣ, ଏଇଠି ଆଣ, ଏଇଠିକି ଆଣ, ଏଇଠିକି ଆଣ ତାକୁ।
ସୋ ବିଗ୍ ସାଇଜ।
ବାଡ଼େଇ ଦେବ।
ପନିକି ଗାଣ୍ଡିରେ ବାଡ଼େଇ।
ହୁଁ, ବିନ୍ଧିଦେଲା ମାନେ ମେଡିକାଲ ବା। ବନାଦାକୁ ଏଡ଼ିକି ଗୋଟେ ଟିମା ଦେଇ ଜାଲ ପକେଇଥିଲେ, ବନାଦା ଆମ ଗାଡ଼ିଆ ଦରାଣ୍ଡୁଥିଲା। ବିନ୍ଧିଦେଲା କରିକି ଯେ ଗଡିଲା ପଡ଼ିକି। ଏ ରତା ମାନେ ଏମିତିଆ ରତା ବନିଶୀରେ ପଡ଼ିବେ, ବନିଶୀ କଟ କଟ କରି ଟାଣିବେ।
ଇଏ ହଉଛି ମାଇଲେ ବେଶୀ ଛାଡ଼ିଦେବେ।
ଚାଲ ଜାନୁ,
ହଁ,
ଡେଞ୍ଜର ହଉଛି ଉଚ୍ଚଟା ପାଟିର।
ତାକୁ ଦେଇ ଦେଇ ଜାଲଟା ଖାଲି ଧୋଇ ଦେଇ ଟିକେ ଶୁଖେଇ ଦେବୁ, ମୁଁ ପଳେଇବି।
ଫାଇନାଲ ମାଛ।
ତୋ ପର୍ଦା ନା ଆଣିବାକୁ ପାରିବୁ?
ଓକେ, ମାଛ ଧରା ଫାଇନାଲ ସଇଲା।
ହଁ,
ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ଦର୍ଶକ ବହୁତ, ଆପଣମାନେ ଦେଖନ୍ତୁ ଆଉ।
ନାଇଁ, ରହିଥା, ପକେଇବା ସମୟ ନାହିଁ।